କାହିଁକି ପିଆଜ କାଟିବା ମାତ୍ରେ ଆଖିରୁ ଲୁହ ବାହାରିବା ଆରମ୍ଭ ହୁଏ ଏବଂ ସେଠାରେ ପ୍ରବଳ କଷ୍ଟ ଅନୁଭବ ହୁଏ? ଆସନ୍ତୁ ଜାଣିବା। କୌଣସି ତରକାରୀ ପ୍ରସ୍ତୁତ ହେଉ କିମ୍ବା ସାଲାଡ ପାଇଁ ପିଆଜ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। ପିଆଜ ଖାଇବାର ଅନେକ ଲାଭ ଅଛି। ଏହା ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ। କିନ୍ତୁ ଆପଣ ନିଶ୍ଚୟ ଗୋଟିଏ କଥା ଲକ୍ଷ୍ୟ କରିଥିବେ ଯେ, ଯେତେବେଳେ ବି ପିଆଜ କଟା ହୁଏ, ଏହାକୁ କାଟୁଥିବା ବ୍ୟକ୍ତିଙ୍କ ଆଖିରେ ଲୁହ ଆସିଥାଏ। ଏହାର କାରଣ କଣ? କାହିଁକି ପିଆଜ କାଟିବା ମାତ୍ରେ ଆଖିରୁ ଲୁହ ବାହାରିବା ଆରମ୍ଭ ହୁଏ ଏବଂ ସେଠାରେ ପ୍ରବଳ କଷ୍ଟ ଅନୁଭବ ହୁଏ? ଆସନ୍ତୁ ଜାଣିବା। ପ୍ରକୃତରେ ବିଶେଷଜ୍ଞଙ୍କ ଅନୁଯାୟୀ, ପିଆଜ କାଟିବା ସମୟରେ ଆଖିରେ ଲୁହ ବାହାରିବା ହେଉଛି ଏକ ରାସାୟନିକ ପ୍ରକ୍ରିୟା। ପିଆଜରେ ସିନ୍ ପ୍ରୋପାନେଥାଇଲ ଏସ୍ ଅକ୍ସାଇଡ୍ ନାମକ ଏକ ରାସାୟନିକ ପଦାର୍ଥ ମିଳିଥାଏ। ଏହି ରାସାୟନିକ କାରଣରୁ ଆଖିରେ ଲୁହ ବାହାରିଥାଏ। ପିଆଜ କାଟିବା ମାତ୍ରେ ଏଥିରେ ଥିବା ଲାକ୍ରିମେଟୋରୀ ଫ୍ୟାକ୍ଟର ସିନ୍ଥେଜ୍ ଏନଜାଇମ୍ ବାହାରିଥାଏ, ଯାହା ଆଖିର ଲାକ୍ରିମାଲ ଗ୍ରନ୍ଥି ଉପରେ ପ୍ରଭାବ ପକାଇବା ଆରମ୍ଭ କରେ ଏବଂ ଆଖିରୁ ଲୁହ ଆସିବାକୁ ଲାଗେ। ଅନୁସନ୍ଧାନର ଏକ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ସିନ୍ ପ୍ରୋପାନେଥାଇଲ ଏସ୍ ଅକ୍ସାଇଡ୍ ଆଖିର ଲାକ୍ରିମାଲ ଗ୍ରନ୍ଥି ଉପରେ ପ୍ରଭାବ ପକାଇଥାଏ, ଯେଉଁଥିରୁ ଲୁହ ବାହାରିବା ଆରମ୍ଭ ହୁଏ। ଏହାପରେ ଏହି ଏନଜାଇମ୍ ସଲଫେନିକ୍ ଏସିଡ୍ରେ ପରିଣତ ହୁଏ, ଯାହା ଆଖିରେ ଉତ୍ତେଜନା ସୃଷ୍ଟି କରେ ଏବଂ ଲୁହ ଆସିବାକୁ ଲାଗେ।